ଜଳଖିଆ ସମୟ ଆଶ୍ଚର୍ଯ୍ୟ କରିବ ତଥ୍ୟ। ଆପଣ କେତେବେଳେ ଜଳଖିଆ ଖାଆନ୍ତି? କିଏ 8ଟା, କିଏ 9ଟା, କିଏ 10ଟା, କିଏ 10:30। ମୁଁ ବି 9:30ରେ ଜଳଖିଆ ଖାଏ। କିନ୍ତୁ ଆମେ କେତେ ବଡ଼ ଭୁଲ କରୁଛୁ ସେ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2024 ମସିହାରେ ଆମେରିକା 11 ଲକ୍ଷରୁ ଅଧିକ, ଅର୍ଥାତ୍ ପ୍ରାୟ 12 ଲକ୍ଷ ଲୋକଙ୍କୁ ନେଇ ଏକ ବଡ଼ ରିସର୍ଚ୍ଚ କରିଥିଲା, ଯେଉଁ ରିସର୍ଚ୍ଚରୁ ଜଣାପଡ଼ିଥିଲା ଯେ ଯେଉଁମାନେ ସକାଳ 8ଟାରେ ଜଳଖିଆ ଖାଆନ୍ତି ସେମାନଙ୍କ ଜୀବନରେ ବା ଶରୀରରେ 10% ହୃଦରୋଗ, ମଧୁମେହ ହେଉଥିବା ବା ଡାଇବେଟିସ୍ ରୋଗ କିମ୍ବା ଅନ୍ୟ ଯେଉଁ ରୋଗ ଥାଏ ଦେହ ସମ୍ପର୍କିତ ବା ଲାଇଫଷ୍ଟାଇଲ ସମ୍ପର୍କିତ, ତାହା 10% କମିଯାଏ। ଯଦି ଜଣେ ବ୍ୟକ୍ତି 9ଟାରେ ଜଳଖିଆ ଖାଉଛି, ତାହେଲେ ଏଇ ସବୁ ରୋଗ ହେବାର ସମ୍ଭାବନା ପ୍ରାୟ 10ରୁ 15% ବଢ଼ିଯାଏ। ଆଉ 10ଟା ପରେ ଯେଉଁମାନେ ସକାଳର ଜଳଖିଆ ଖାଆନ୍ତି ସେମାନଙ୍କ ଶରୀରରେ 50%ରୁ ଅଧିକ ହାର୍ଟ ଆଟାକ୍ ହେବାର ସମ୍ଭାବନା, କ୍ୟାନ୍ସର ହେବାର ସମ୍ଭାବନା, ଲାଇଫଷ୍ଟାଇଲ ଜନିତ ହେଉଥିବା ପ୍ରତ୍ୟେକ ରୋଗ ଦେଖାଦେବାର ସମସ୍ୟା ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେରିକା ଭାରତ ପାଇଁ ମଧ୍ୟ ଏଇ ସମୟ ହିଁ କହିଛି ଯେ ସକାଳ 8ଟାରୁ 8:30 ମଧ୍ୟରେ ଯେଉଁମାନେ ଜଳଖିଆ ଖାଉଛନ୍ତି ସେମାନଙ୍କ ଶରୀର ଅଧିକ ସୁସ୍ଥ ରହିବ ଯେଉଁମାନେ 9ଟା, 10ଟା କିମ୍ବା 10:30ରେ ଖାଉଛନ୍ତି ସେମାନଙ୍କ ଠାରୁ। ମୁଁ ଆଶା କରିବି ଏତେ ବଡ଼ ରିସର୍ଚ୍ଚର ଫଳକୁ ଆପଣମାନେ ମାନିବେ ଏବଂ ମୁଁ